ସୁସମ୍ପର୍କ ପାଇଁ ଅଭିନବ ପରମ୍ପରା। ମାର୍ଚ୍ଚ 22 ତାରିଖ ବୁଧବାର ଦିନ ସଭାରାମପୁରରେ ଥିବା ବୋଷ ପରିବାର ଓ ବେହେରା ପରିବାର ମଧ୍ୟରେ ଦୀର୍ଘ ବର୍ଷ ଧରି ଏକ ନିଆରା ଭାବ ଚଳିଆସୁଛି। ନୂଆ ବର୍ଷ ଆରମ୍ଭରେ ଦୁଇ ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଏକତ୍ରିତ ହୋଇ ଏକ ବଣଭୋଜିର ଆୟୋଜନ କରିଥିଲେ। ଦୁଇ ପରିବାରର ଆବାଳ ବୃଦ୍ଧ ବନିତା ଏଥିରେ ଯୋଗ ଦେଇଥିଲେ। ଦୁଇ ପରିବାରର ମହିଳାମାନେ ମିଳିତ ଭାବେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିଥିଲେ। ଚଳିତ ବର୍ଷ ବିଳମ୍ବରେ ହେଲେ ମଧ୍ୟ ଏପରି ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋଷ ପରିବାରର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଦୀପକ କୁମାର ବୋଷଙ୍କ ନେତୃତ୍ୱରେ ଆୟୁଷ୍ମାନ ବେହେରା, ଅଂଶୁମାନ ବେହେରା, ଦେବୀସ୍ମିତା ପ୍ରମୁଖ ସମସ୍ତ ଆୟୋଜନ ଓ ପରିଚାଳନା କରିଥିଲେ। ଏଥିରେ ଚାରୁବାଳା ବେହେରା, ଜଗଦୀଶ ବେହେରା ଓ କମଳାକାନ୍ତ ବେହେରା, ନୀଲେନ୍ଦୁ ନାରାୟଣ ଖଣ୍ଡା, ଅଙ୍ଗନା ବେହେରା, କିରଣବାଳା ବେହେରା ଓ ସବିତା ବୋଷ ପ୍ରମୁଖ ଦୁଇ ପରିବାରର ସମ୍ପର୍କକୁ ଅଧିକ ଦୃଢ଼ କରିବା ପାଇଁ ଶ୍ରୀ ବେହେରା ମତପ୍ରକାଶ କରୁଛନ୍ତି। ବର୍ତ୍ତମାନର ସାମାଜିକ ବ୍ୟବସ୍ଥା ଯୋଗୁଁ ସହରମାନଙ୍କରେ ପଡ଼ୋଶୀ ସମ୍ପର୍କ ନଷ୍ଟ ହେଉଥିବା ବେଳେ ଏହି ଦୁଇ ପରିବାରର ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଁ ଜଗଦୀଶ ବେହେରା, ସଭାରାମପୁର। ଆମର ପ୍ରତ୍ୟେକ ବର୍ଷ ଏଇ ଦୁଇ ପରିବାର, ବୋଷ ପରିବାର ଏବଂ ବେହେରା ପରିବାର ମଧ୍ୟରେ ଗୋଟେ ଆମର ଭୋଜି ଅନୁଷ୍ଠିତ ହୁଏ। ଏ ବର୍ଷ ବିଳମ୍ବରେ ହେଲେ ମଧ୍ୟ ଆଜି ଆମ ଦୀପକ ବୋଷ, ଯିଏକି ଆମର ସମସ୍ତ ବୟୋଜ୍ୟେଷ୍ଠ, ତାଙ୍କରି ନେତୃତ୍ୱରେ ଆମର ଅଂଶୁମାନ ବେହେରା, ଆୟୁଷ୍ମାନ ବେହେରା, ଦେବୀସ୍ମିତା ବେହେରା ଏମାନେ ସକାଳଠାରୁ ଲାଗିକି ଭାରି ଆନନ୍ଦ ଉଲ୍ଲାସ ଭିତରେ ଏ ପାରିବାରିକ ଭୋଜିଟା ଅନୁଷ୍ଠିତ କରିଛନ୍ତି। ଆଜି ମଧ୍ୟ ସମସ୍ତେ ସୁରୁଖୁରୁରେ ମଧ୍ୟ ଏ ଭୋଜିରେ ଅଂଶଗ୍ରହଣ କରିଥିଲେ। ଏଥିରେ ମୋର ମା, ଯିଏକି 90 ବର୍ଷ ବୟସ, ସେ ମଧ୍ୟ ଏ ଭୋଜିରେ ମାନେ ଅଂଶଗ୍ରହଣ କରି ଭାରି ଆନନ୍ଦ ଉପଲବ୍ଧ କରିଛନ୍ତି। ତେଣୁ ଆମର ଏ ଦୁଇ ପାରିବାରିକ ଭିତରେ ଯେଉଁ ଭୋଜି ପ୍ରତିବର୍ଷ ଅନୁଷ୍ଠିତ ହେଉଛି, ଏହା ସବୁଦିନ ଯେରକମ ଏଟା ଚାଲୁ ରହୁ, ଏହା ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଏବଂ ଦୁଇ ପରିବାର ଭିତରେ ଖୁସି ଯେରକମ ସବୁବେଳେ ଲହରୀ ହଉ ଏଇ ଭୋଜି ମାଧ୍ୟମରେ, ଏହା ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଧନ୍ୟବାଦ।
ଯାଅ, ଆଜି ଆମର ବୋଷଦା, ଯେଉଁ ଦୀପକ କୁମାର ବୋଷଦା, ତାଙ୍କର ମାନେ ଆନୁକୂଲ୍ୟରେ ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ପାର୍ଟି କରାହେଇଥିଲା, ଯେଉଁଟା ଆମର ତିନି ମାନେ ଦୁଇଟା ଫ୍ୟାମିଲି ଏକତ୍ରିତ ହେଇ ନୂଆ ବର୍ଷର ଯେଉଁ ସେଲିବ୍ରେସନଟା ହେଇପାରିନଥିଲା, ତାହା ଆଜି ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ସେଥିପାଇଁ ଆମେ ବିଶେଷ କରି ବୋଷଦା, ରାଜୁ, ଅଂଶୁମାନ, ଆୟୁଷ୍ମାନକୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଗୋଟେ ଆରେଞ୍ଜମେଣ୍ଟ କରି ଏଭଳି ଭାବରେ ଗୋଟେ ଆୟୋଜନ, ସୁଫଳ ଆୟୋଜନ କରିପାରିଛନ୍ତି।